ତୁମେ ପୋଲିସ ହୋଇ ମୋ କଥା ବୁଝିଲନି, ମୁଁ ଆଉ କ'ଣ ବା କରିଥାନ୍ତି? ଏ ମାଡ଼ ଗାଳି ଅତ୍ୟାଚାର କେତେ ବା ସହିଥାନ୍ତି? ମୋ ପାଇଁ ଏସବୁ ଅସହ୍ୟ ହୋଇପଡ଼ିଲା। ସେଥିପାଇଁ ଥାନା ଆଗରେ ମୁଁ ଜୀବନ ହାରିବାକୁ ଯାଉଛି। ଏମିତି କହି ଥାନା ଆଗରେ ଜୀବନ ହାରିବାକୁ ମହିଳାଙ୍କ ଉଦ୍ୟମ। ପୋଲିସମାନଙ୍କ ଆଗରେ ଜୀବନ ହାରିବାକୁ ଉଦ୍ୟମ କଲେ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନାରେ। ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଝିଲି ଗତ 2 ବର୍ଷ ହେବ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କୁ ପ୍ରେମ ବିବାହ କରିଥିଲେ। ବିବାହର କିଛି ମାସ ପରେ ତାଙ୍କ ଉପରେ ଯୌତୁକ ଆଣିବାକୁ ଚାପ ପଡ଼ିଥିଲା। ଶାଶୁ ଘର ଲୋକେ ପରେ ପରେ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ନିର୍ଯାତନା ସହି ନପାରି ଝିଲି ତାଙ୍କ ବାପାଙ୍କ ଘରକୁ ଚାଲି ଆସିଥିଲେ। ସେଠାରେ ଝିଲିଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା। ହେଲେ ଶାଶୁ, ଶ୍ୱଶୁର, ସ୍ୱାମୀ କେହି ଦେଖିବା ପାଇଁ ଯାଇନଥିଲେ। ଶେଷରେ ଝିଲି ଛତ୍ରପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଯେଉଁଥିରେ ଅତିଷ୍ଠ ହୋଇ ଥାନା ଆଗରେ ଜୀବନ ହାରିବାକୁ ଉଦ୍ୟମ କରିଥିଲେ ଝିଲି।
ଝିଅକୁ 2 ବର୍ଷ ହେଲା ବାହାଘର ଦେଲୁ, 10 ତୋଳା ସୁନା, 2 ଲକ୍ଷ ଟଙ୍କା ମାଗିବାରୁ ମଧ୍ୟ ବାଧ୍ୟ ହେଇକରି ଦେଲୁ। ଆଜିକି 2 ବର୍ଷ ହେଲା ଗୋଟେ ନାତିଟି ଜନ୍ମ ହେଲା, ମଧ୍ୟ ଦେଖିବାକୁ ଆସୁନାହାନ୍ତି। ଭଦ୍ରଲୋକ ଡିସାଇଡ଼ କଲେ ହଁ କରିଦେଉଛନ୍ତି, ଭଦ୍ରଲୋକର କଥା ବି ମାନୁନାହାନ୍ତି। ଆହୁରି ଆମକୁ ଟଙ୍କା ଦିଅ, ଆହୁରି ଆମକୁ ଟଙ୍କା ଦିଅ ବୋଲେ, ମୁଁ ତିନି ତିନିଟା ଝିଅ ଆଜ୍ଞା, ମୁଁ ଆଉ ଦେଇପାରିବିନି ବୋଲେ ତାଙ୍କେ ନଥିବା ଡିସ୍ପ୍ୟୁଟ୍ କରି ଘରେ ରଖୁନାହାନ୍ତି ଝିଅକୁ ଜୋଇଁକି। କେସ୍ ଦେବାର ଆଜିକି 15 ଦିନ ହେବ ଯେ ଆମେ ଦେଇନୁ, ଝିଅ ଜୋଇଁ ଦେଇଥିଲେ। ଆଜି ଆମେ ଆସିଲୁ, ପୋଲିସ ଡାକିଥିଲା ସମାଧାନ ପାଇଁ। ସମାଧାନରେ ମଧ୍ୟ ତାଙ୍କ ପୋଲିସ କଥା ନ ଶୁଣିବାରୁ ଝିଅ ଥାନା ଆଗରେ ବିଷ ପିଇ ଦେଇଛି। ଆପଣମାନେ ଆମର ଛତ୍ରପୁର ମେଡ଼ିକାଲରେ ଅଛନ୍ତି। ଛତ୍ରପୁର ଡାକ୍ତର ବାବୁମାନେ କ'ଣ ବ୍ରହ୍ମପୁର ନେଇଯିବା ପାଇଁ କହୁଛନ୍ତି ବୋଲି ସିରିୟସ୍ ହେଇଛି ଆଜ୍ଞା। ଝିଅ ପିଲାର ନ୍ୟାୟ ମିଳୁ ଆଜ୍ଞା, ଆମକୁ ଆଉ କିଛି ଆବଶ୍ୟକ।
ସେପଟେ ଝିଲିଙ୍କ ବାପା କହିଛନ୍ତି କି 2 ବର୍ଷ ହେଲା ଝିଅର ବିବାହ ହୋଇଥିଲା। ପୁଅ ଲୋକଙ୍କ ଘର ଦାବି ମୁତାବକ 10 ତୋଳା ସୁନା, 2 ଲକ୍ଷ ଟଙ୍କା ଦେଇଥିଲି। ହେଲେ ଆହୁରି ଟଙ୍କା ମାଗୁଛନ୍ତି। ମୁଁ ଆଉ ଟଙ୍କା ନ ଦେଇପାରିବାରୁ ଝିଅକୁ ଘରକୁ ନେଉନାହାନ୍ତି। ସେଥିପାଇଁ ମୋ ଝିଅ ଆଜି ଏମିତି କିଛି କରିଦେଇଛି। ଗଞ୍ଜାମରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।